ଆସିଲା ଇପିଏଫ୍ଓକୁ ନେଇ ବଡ଼ ଖବର। ହାୟର ପେନସନ ବା ଅଧିକ ପେନସନ ପାଇଁ ଆବେଦନର ବଢ଼ିଲା ସମୟ ସୀମା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ସମ୍ପର୍କିତ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଇପିଏଫ୍ଓ ସଦସ୍ୟମାନେ ଅଧିକ ପେନସନ ଚୟନ କରିବା ପାଇଁ ନିଯୁକ୍ତିଦାତାଙ୍କ 3 ମେ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫେବୃଆରୀ 20ରେ ଇପିଏଫ୍ଓ ଏହାର ଜୋନାଲ କାର୍ଯ୍ୟାଳୟକୁ ନିର୍ଦ୍ଦେଶର ଏକ ସେଟ୍ ପ୍ରକାଶ କରିବା ପରେ ଏହି ଖବର ଆସିଛି, ଯାହା କର୍ମଚାରୀଙ୍କ ପୁରୁଣା ପେନସନ ସ୍କିମ୍ ଅଧୀନରେ ଅଧିକ ପେନସନ ଚୟନ କରିବାକୁ ଅନୁମତି ଦେଇଥାଏ। ଏହା ପୂର୍ବରୁ ମାର୍ଚ୍ଚ 3, 2023 ପର୍ଯ୍ୟନ୍ତ ଅଧିକ ପେନସନ ଚୟନ କରିବାର ଶେଷ ତାରିଖ ଥିଲା। କିନ୍ତୁ ଏହି ତାରିଖକୁ ଏବେ ମେ 3, 2023କୁ ବୃଦ୍ଧି କରିଦିଆଯାଇଛି। ଏହା ପୂର୍ବରୁ ସୁପ୍ରିମକୋର୍ଟ ତାଙ୍କ ଆଦେଶରେ ନଭେମ୍ବର 4, 2022ରେ କହିଥିଲେ ଯେ ଉଚ୍ଚ ପେନସନ ଚୟନ କରିବାକୁ ସମସ୍ତ ଯୋଗ୍ୟ ସଦସ୍ୟଙ୍କୁ ଇପିଏଫ୍ଓକୁ 4 ମାସ ସମୟ ଦେବାକୁ ପଡ଼ିବ। ସେ ସମୟରେ ଏହି 4 ମାସର ଅବଧି ମାର୍ଚ୍ଚ 3, 2023ରେ ଶେଷ ହୋଇଥିଲା। ଏଥିରେ ଦର୍ଶାଯାଇଛି ଯେ ଗ୍ରାହକ ଏବଂ ସେମାନଙ୍କର ନିଯୁକ୍ତିଦାତା ମିଳିତ ଭାବେ କର୍ମଚାରୀଙ୍କ ପେନସନ ସ୍କିମ୍ ଅଧୀନରେ ଅଧିକ ପେନସନ ପାଇଁ ଆବେଦନ କରିପାରିବେ। ନଭେମ୍ବର 2022ରେ ସୁପ୍ରିମକୋର୍ଟ କର୍ମଚାରୀଙ୍କ ପେନସନ ଯୋଜନା 2014କୁ ସମର୍ଥନ କରିଥିଲେ। ଏହା ପୂର୍ବରୁ ଅଗଷ୍ଟ 22, 2014ର ଇପିଏଫ୍ ସଂଶୋଧନ ପେନସନ ଯୋଗ୍ୟ ବେତନ ସୀମାକୁ ମାସକୁ 6,500ରୁ 15,000 ଟଙ୍କାକୁ ବୃଦ୍ଧି କରିଥିଲା। ଏଥିସହ ସଦସ୍ୟ ଏବଂ ସେମାନଙ୍କ ନିଯୁକ୍ତିଦାତାଙ୍କୁ ସେମାନଙ୍କର ପ୍ରକୃତ ବେତନର 8.33% ଇପିଏଫ୍ରେ ଯୋଗଦାନ କରିବାକୁ ଅନୁମତି ଦିଆଯାଇଥିଲା। ଇପିଏଫ୍ଓ ଏହାର ଆଞ୍ଚଳିକ କାର୍ଯ୍ୟାଳୟକୁ ଏ ବାବଦରେ ଏକ ସର୍କୁଲାର ଜାରି କରିଛି। ଇପିଏଫ୍ଓ କହିଛି ଯେ ଏହିପରି ସୁବିଧା ଯୋଗାଇ ଦିଆଯିବ, ଯାହା ଦ୍ୱାରା ଶୀଘ୍ର ୟୁଆରଏଲ୍ ସୂଚନା ଦିଆଯିବ। ଏହା ପରେ ଆଞ୍ଚଳିକ ପିଏଫ୍ କମିଶନର ନୋଟିସ ବୋର୍ଡରେ ଏକ ସଠିକ୍ ନୋଟିସ ଏବଂ ବ୍ୟାନର ଲଗାଇବେ, ଯାହା ଦ୍ୱାରା ଏହାକୁ ସର୍ବସାଧାରଣରେ ଅବଗତ କରାଯାଇପାରିବ। ଏହା ଅଧୀନରେ ପ୍ରତ୍ୟେକ ଆବେଦନ ପଞ୍ଜୀକୃତ ହେବ ଏବଂ ଡିଜିଟାଲ ରେକର୍ଡ ହେବ ଏବଂ ସେମାନଙ୍କୁ ଏକ ରସିଦ ନମ୍ବର ଦିଆଯିବ। ଏହାକୁ ଆଞ୍ଚଳିକ ପ୍ରୋଭିଡେଣ୍ଟ ଫଣ୍ଡ କାର୍ଯ୍ୟାଳୟ ପ୍ରତ୍ୟେକ ମିଳିତ ବିକଳ୍ପ ମାମଲା ସମୀକ୍ଷା କରିବେ। ଏହା ପରେ ଆବେଦନକାରୀଙ୍କୁ ଇମେଲ, ପୋଷ୍ଟ ଏବଂ ପରବର୍ତ୍ତୀ ସମୟରେ ଏସ୍ଏମ୍ଏସ୍ ଦ୍ୱାରା ନିଷ୍ପତ୍ତି ବିଷୟରେ ସୂଚନା ଦିଆଯିବ। ଅଧିକ ପେନସନ ପାଇବା ପାଇଁ ଇପିଏଫ୍ ମେମ୍ବରଙ୍କୁ ନିଜର ନିକଟସ୍ଥ ଇପିଏଫ୍ଓ ଅଫିସକୁ ଯିବାକୁ ହେବ। ସେଠାରେ ତାଙ୍କୁ ଆପ୍ଲିକେସନ ସହିତ କିଛି ଡକ୍ୟୁମେଣ୍ଟସ ମଧ୍ୟ ଜମା କରିବାକୁ ହେବ। କମିଶନରଙ୍କ ଦ୍ୱାରା କୁହାଯାଇଥିବା ତରିକା ଏବଂ ଫର୍ମାଟ ମୁତାବକ ଆପ୍ଲିକେସନ ଦେବାକୁ ହେବ। ଜଏଣ୍ଟ ଅପସନରେ ଡିସକ୍ଲେମର ଏବଂ ଡିକ୍ଲାରେସନ ମଧ୍ୟ ହେବ। ଆବେଦନ ଜମା ହେବା ପରେ ଏହାର ସର୍କୁଲାର ମୁତାବକ କାମ ହୋଇଯିବ।